ସାମାଜିକ ସେବା ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ବାର୍ଷିକ ଉତ୍ସବ କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର 21 ବର୍ଷରେ ପଦାର୍ପଣ କରିଥିବାରୁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଦୀର୍ଘ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଛି। ପ୍ରତିଷ୍ଠା ଦିବସ ଦିନ ମଧ୍ୟ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରାଯାଇଛି। ଉତ୍ସବରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ ଏସ୍ ନାଇଡୁ ଉଦ୍ଘାଟନ ଭାବେ ଯୋଗଦେଇ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶାନ୍ତନୁ ରଥ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁଲୋଚନା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଉତ୍ସର୍ଗ ଗୋଟେ ସେବା ଅନୁଷ୍ଠାନ। ସେବାର ମହତ୍ଵ ବର୍ଣ୍ଣନାତୀତ। କାରଣ ସେବା ପାଇବା ପାଇଁ ଛୋଟ ପିଲାଟିକୁ ବି ଆମେ ସେବା କରୁଛୁ, ନହେଲେ ସେ ତ ବଡ଼ ହେଇପାରିବନି। ବୁଢ଼ା ବୁଢ଼ୀ ମଧ୍ୟ, ଅତି ବୁଢ଼ା ବୁଢ଼ୀ ବି ଯିଏ ହଉଛନ୍ତି, ସେ ବି ସେବା ଚାହୁଁଛନ୍ତି। ସମାଜର ଦଳିତ, ନିଷ୍ପେଷିତ, ଯେଉଁମାନେ ଅନୁଗୃହୀତ ହେଇକି ରହୁଛନ୍ତି ଅନ୍ୟମାନଙ୍କ କରୁଣା ଉପରେ, ତେଣୁ ସେବା ଯେଉଁମାନେ କରୁଛନ୍ତି ସେମାନେ ମହାନ ବା ମହିୟସୀ। କାହିଁକି ନା ନିସ୍ୱାର୍ଥପର
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଭାବରେ ଅନ୍ୟର ସେବା କରିବା। ଆଜିକାଲି ସ୍ୱାର୍ଥପର ଯୁଗରେ ସ୍ୱାର୍ଥ ଆଉ ଅର୍ଥ ମଣିଷ ଆଗ ପଛ ହେଇ ଚାଲୁଛନ୍ତି। ଅର୍ଥ ଆଗ, ତା ପଛେ ପଛେ ସ୍ୱାର୍ଥ। କିନ୍ତୁ ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିବା, ଆବଶ୍ୟକ ଯୋଉଠି ପଡୁଛି, ଆବଶ୍ୟକତା ସ୍ଥଳେ ସେମାନେ ଯାଇ ଠିଆ ହବା, ସେ ଯୋଉ ସ୍ତରରେ ହଉନା କାହିଁକି।
ଆଶ୍ରମ, ସେବାଶ୍ରମ, ବୃକ୍ଷରୋପଣ ଆଉ ବଢ଼ି, ମରୁଡ଼ି, ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟରେ ସାହାଯ୍ୟ, ସରକାରଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଆଉ ଅନ୍ୟାନ୍ୟ ଯେତେ ଯାହା କାମ ଅଛି, ଆଶ୍ରମର ଯେତେ ଯାହା କାମ, ମୂକବଧିର ପିଲାଙ୍କର କାମ ଆଉ ଛୋଟା କେମ୍ପା ଯେତେ ଯାହା ସମସ୍ତଙ୍କର କାର୍ଯ୍ୟ ଆମେ 21 ବର୍ଷ ହେଲା କରି ଆସୁଛୁ। କାର୍ଯ୍ୟ ମାନେ ସେମାନଙ୍କର ଯାହା ଚାହିଦା ଅନୁଯାୟୀ ଆମେ ତାଙ୍କୁ ସବୁ ଜିନିଷପତ୍ର ଦେଇ ଆସୁଛୁ।
ଏହି ଅବସରରେ ପ୍ରଫେସର, ସ୍ୱାସ୍ଥ୍ୟ ସେବିକା, ଟ୍ରାଫିକ୍ ପୋଲିସ ଏବଂ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନର ସାମ୍ବାଦିକା ଶକୁନ୍ତଳା ପଟ୍ଟନାୟକ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।